ମାନବ ସଭ୍ୟତାର ଉତ୍ପତ୍ତି ସ୍ଥଳ କେନ୍ଦ୍ର ଆଫ୍ରିକା ବୋଲି କୁହାଯାଉଛି, ମାତ୍ର ଆଦି ମାନବର ବିକାଶ ଭାରତରେ ହିଁ ହୋଇଛି। ନିକଟରେ ଆର୍କିଓ ଜିନୋମିକ୍ ରିସର୍ଚ୍ଚରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଦିମାନବର ସୃଷ୍ଟି ଆଫ୍ରିକାରେ ହୋଇପାରେ, ମାତ୍ର ତାର ବିକାଶ ଭାରତରେ ହୋଇଛି। 25,000 ବର୍ଷ ପୂର୍ବେ ବିଶ୍ୱର ଅଧ ଜନସଂଖ୍ୟା ଭାରତରେ ରହୁଥିବା ରିପୋର୍ଟରେ କୁହାଯାଇଛି। ମାନବ ସଭ୍ୟତାର ଇତିହାସ ବିଷୟରେ ସଠିକ୍ ତଥ୍ୟ ଜାଣିବା ପାଇଁ ଆର୍କିଓ ଜିନୋମିକ୍ ପକ୍ଷରୁ ରିସର୍ଚ୍ଚ କରାଯାଇଥିଲା। ଏହି ରିସର୍ଚ୍ଚରେ 1.6 ଲକ୍ଷ ଡିଏନ୍ଏ ନମୁନାକୁ ସାମିଲ କରାଯାଇଥିଲା। ହରପ୍ପା ମହେଞ୍ଜୋଦାରୋ ସଭ୍ୟତାଠାରୁ 20,000 ବର୍ଷ ପୂର୍ବରୁ ଭାରତରେ ସଭ୍ୟ ଲୋକ ରହୁଥିଲେ। ଯଦି 25,000 ବର୍ଷ ପୂର୍ବରୁ କଥା କହିବା, ତେବେ ବଙ୍ଗୋପସାଗର, ଆରବ ସାଗର ଓ ହିମାଚଳ ମଧ୍ୟରେ ବିଶ୍ୱର ଅଧା ଜନସଂଖ୍ୟା ବିଶିଷ୍ଟ ଲୋକ ବାସ କରୁଥିଲେ। ପରବର୍ତ୍ତୀ ସମୟରେ ଏହି ଜନସଂଖ୍ୟା ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ସାରା ବିଶ୍ୱରୁ ମିଳିଥିବା 1,60,000 ଡିଏନ୍ଏର ଜିନୋମ୍ ସ୍କେଲିଂ ବେସ୍ ଷ୍ଟଡି ମୁତାବକ ଆଫ୍ରିକାରେ ମାନବ ଜାତିର ସୃଷ୍ଟି ହୋଇଥିଲା, ମାତ୍ର ଭାରତରେ ମାନବ ଜାତିର ବିକାଶ ଲାଭ କରିଥିଲା। ଏଥିସହିତ ସେମାନେ ଭାରତରେ କ୍ଷେତ କାର୍ଯ୍ୟ କରୁଥିବା ମଧ୍ୟ ଷ୍ଟଡିରୁ ତଥ୍ୟ ମିଳିଛି। ବିଶେଷ କରି ସିନ୍ଧୁ ଓ ସରସ୍ୱତୀ ନଦୀ କୂଳରେ ସେ ସମୟରେ କ୍ଷେତିବାଡ଼ି କରାଯାଉଥିବା ଜଣାପଡ଼ିଛି। ଆଦିମାନବ ମାଇକ୍ରୋଲିଥିକ୍ ଟେକ୍ନିକ୍ର ସନ୍ଧାନ କରିଥିଲେ। ଏଥିସହିତ ହତିଆର ନିର୍ମାଣ କୌଶଳ ଶିଖିବା ପରେ ଆଦିମାନବଙ୍କ ପାଇଁ ଭୋଜନ ସନ୍ଧାନ କରିବା ସହଜ ହୋଇପାରିଥିଲା। ସହଜ ଭାଷାରେ କହିବାକୁ ଗଲେ ସମସ୍ତ ଜିନ୍ର ଗ୍ରୁପକୁ ଜିନୋମ୍ କୁହାଯାଇଥାଏ। ଏହା ଗୋଟିଏ ପିଢ଼ିର ଗୁଣକୁ ଅନ୍ୟ ପିଢ଼ିକୁ ପଠାଯାଇଥାଏ। ଏହି ଜିନୋମର ଅଧ୍ୟୟନକୁ ଜିନୋମିକ୍ସ କୁହାଯାଇଥାଏ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଡିଏନ୍ଏ ଆଧାରିତ ଅଟେ। ଅର୍ଥାତ୍ ଜିନୋମିକ୍ ପାଇଁ ସର୍ବପ୍ରଥମ ଡିଏନ୍ଏକୁ ନିଆଯାଇଥାଏ। ଜୈବିକ ରିସର୍ଚ୍ଚ କ୍ଷେତ୍ରରେ ଜିନୋମିକ୍ ଏବେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ ପରିଗଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।